ଓଡିଶା ସର୍‌କାରକଁର୍ ଆଡୁ ଇହାଦେ ସବୁ ପର୍ଯ୍ୟଟନ୍ ସ୍ଥଲୀ ଆର୍ ଧର୍ମାନୁଷ୍ଠାନ୍ ମାନକଁର୍ ବିକାଶ୍ କାମ୍ ମାନେ କରାଯାଉଛେ। ଆର୍ ସେ ଭିତ୍‌ରେ ରହିଛେ ସମ୍ବଲପୁର୍‌ର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀଙ୍କର ମନ୍ଦିର୍। ସମଲେଇ ମନ୍ଦିର୍‌ର ବିକାଶ୍ କାମ୍ ଲାଗି ଆଗ୍‌ରୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ୍ ଦେଇଥିଲେ। ଆର୍ ଇହାଦେ ସମଲେଇ ଯୋଜନାର ଥଇଥାନ୍ ଆର୍ ପୁନର୍ବାସର ପ୍ୟାକେଜ୍‌କେ ଅନୁମୋଦନ କରିଛନ୍। ତ ସେଥିର୍ ଲାଗି ମୁଖ୍ୟମନ୍ତ୍ରୀ କାଣା କାଣା ସବୁ ଯୋଜନା କରିଛନ୍ ଆଉ ସେ ବାବଦେ କାଣା କାଣା କହିଛନ୍, ଆସୁନ୍ ଦେଖମା ପହରାର ଆଜିର ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ବିକାଶ କାମ ଲାଗି ରାଜ୍ୟ ସରକାର ଇହାଦେ ସମଲେଇ ଯୋଜନାର ପୁନର୍ବାସ ଆର୍ ଥଇଥାନ ପ୍ୟାକେଜକେ ଅନୁମୋଦନ କରିଛନ୍, ଯେନ୍ଥିରେ ସମ୍ବଲପୁରର ସମଲେଇ ମନ୍ଦିର ପାଖେ ଥିବା ଜନବସତିମାନଙ୍କର ଥଇଥାନ ଆର୍ ପୁନର୍ବାସ କରାଯିବା। ରାଜ୍ୟ ସରକାର ସମଲେଇ ମନ୍ଦିରର ବିକାଶ ଲାଗି ଆର୍ ସମଲେଇ ମନ୍ଦିର ପାଶେ ଥିବାର ଅଞ୍ଚଳର ଲୋକମାନଙ୍କର ବିକାଶ ଲାଗି ଇ ସମଲେଇ ଯୋଜନାକେ କାର୍ଯ୍ୟକାରୀ କରିଛନ୍। ଇ ଯୋଜନା ଥି ଜାଗାର ଡିଜାଇନ, ସେନର ଲୁକଙ୍କର ଲାଗି ଯିବାର ଆସବାର ସୁବିଧା ଆର୍ ନଦୀ ସାମ୍ନା ଭାଗ ଅଞ୍ଚଳର ଉନ୍ନତି କରବାର ସାଙ୍ଗେ ଅଲଗା ସବୁ ବ୍ୟବସ୍ଥା ଲାଗି ଥଇଥାନର ପ୍ୟାକେଜ ଦେଇଛନ୍ ସରକାର। ତାର ସାଙ୍ଗେ ସମଲେଇ ମନ୍ଦିର ପାଖାପାଖି ବେସରକାରୀ ଜାଗାମାନକୁ କିନାଯିବା ଆର୍ ଲୁକଙ୍କୁ ତାର କ୍ଷତିପୂରଣ ବି ଦିଆଯିବା। ଆର୍ ମନ୍ଦିରର ପୂଜାରୀମାନଙ୍କର ଥଇଥାନ ଲାଗି 20 ଲକ୍ଷ ଟଙ୍କାର ପୁନର୍ବାସ ଭତ୍ତା ହେଉ କି ଘରର କ୍ଷୟକ୍ଷତିର ଦାମ ଦିଆଯିବା। ସେ ଅଞ୍ଚଳର ବସ୍ତିନେ ରହୁଥିବା ଲୋକଙ୍କ ଲାଗି ଥଇଥାନର ସୁବିଧା ସାଙ୍ଗେ ତାଙ୍କର କ୍ଷୟକ୍ଷତି ପୂରଣ କରବେ ରାଜ୍ୟ ସରକାର। ତାର ସାଙ୍ଗେ ଅଲଗା ଜାଗାକେ ଯିବାର ଲାଗି ସବୁ ପରିବାର ପିଛା 50,000 ଟଙ୍କା ଦିଆଯିବା ଆର୍ 2,57,475 ଟଙ୍କା ପୁନର୍ବାସ ଲାଗି ପ୍ରତ୍ୟେକ ପରିବାରକେ ଦିଆଯିବା। ସରକାରୀ ଜାଗାନେ ଥିବାର ଉଠା ଦୋକାନୀମାନଙ୍କର ଲାଗି ଷ୍ଟ୍ରିଟ୍ ଭେଣ୍ଡିଂ ପ୍ଲାନ୍ କରାଯିବା। ସେନ୍ତା ସେ ମନ୍ଦିରନେ ଭିକ୍ ମାଗୁଥିବା ଲୋକଙ୍କର ଲାଗି ଆର୍ଥିକ ସହାୟତା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ ଆର୍ ରହିବାର ଲାଗି ଜାଗାର ସୁବିଧା ଭିଲ୍ କରାଯିବା। ଆର୍ ତାର ସାଙ୍ଗେ ସରକାରୀ ଜମିମାନଙ୍କୁ ରହିଥିବାର ଧାର୍ମିକ ଅନୁଷ୍ଠାନ ଆର୍ କ୍ଲବ ଲେଖେ ସଂସ୍ଥାମାନଙ୍କୁ 1 ଲାଖ ଟଙ୍କାର କ୍ଷତିପୂରଣ ଦିଆଯିବା। ଇ ସମଲେଇ ଯୋଜନାକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଆଡୁ କରାଯାଇଥିବାର ବୈଠକନେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆର୍ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆର୍ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ସେ ଅଞ୍ଚଳର ଲୋକଙ୍କର ମତାମତକେ ନେଇକରି ରାଜ୍ୟ ସରକାର ସେ ଅଞ୍ଚଳର ଥଇଥାନ କାମ ଆରମ୍ଭ କରିଥିବାରଟା କହିଛନ୍, ଯେନ୍ଥି ସେ ଅଞ୍ଚଳର ଲୋକମାନଙ୍କର ତ୍ୟାଗ ଆର୍ ତାଙ୍କର ସହଯୋଗ ଲାଗି ଇ କାମଟା ମୂଲ ହେଇପାରିଥିବା ରାଜ୍ୟ ସରକାର କହିଛନ୍। ଆର୍ ତାର ସାଙ୍ଗେ ମେ 15 ତାରିଖ ତକ୍ ଇ ପ୍ରକଳ୍ପ କାମକେ ସାରବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଭିଲ୍ ଦେଇଛନ୍। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ଆଜିର ଭିଡିଓକେ ଏତ୍କି ଥି ରଖମା। ଜୁହାର।